ହଁ, ଆମ ଢେର ପଇସା ନେଉ, ବହୁତ ପଇସା ନେଉ।
ଯଦି ଦେଖିବା ଆପଣ ମାନେ ହ୍ୟୁଜ୍ ଆମାଉଣ୍ଟର ବି ଆପଣ କିମ୍ବା କିଛି ଚିହ୍ନା କଳାକାର ଯାଆନ୍ତି, ଆପଣ ମାନେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ବୁଲି ଯାତ୍ରା କରନ୍ତି। ଆପଣ କୁହାଯାଏ ଯେ ଆପଣ ଗୋଟେ ଫିଲ୍ମ ଆକ୍ଟର ଠାରୁ ଅଧିକା ପେମେଣ୍ଟ ନେଉଛନ୍ତି, ଯେଉଁ କଥା ହୁଏ, ସେଟା କ'ଣ ନା ବାସ୍ତବତାର କ'ଣ ରହିଛି ଆପଣ?
ହଁ, ଆମ ଢେର ପଇସା ନେଉ, ବହୁତ ପଇସା ନେଉ, ବହୁତ ପଇସା ନେଉ, କିନ୍ତୁ ପଇସାଟା ଠିକ୍ ଭାବରେ ସେ ପଇସା ଯେମିତି ଆସେ ସେମିତି ଖର୍ଚ୍ଚ ହୁଏ। ଆଉ ଇଏ ତ ଜଣିକି ଲାଇଫ୍, ଏଠୁ ଏଠିକି ଯିବୁ, ଆଉ ସେ ଯେମିତି ଆସେ ଯେମିତି ପଇସା ସେମିତି ଖର୍ଚ୍ଚ ହେଇଯାଏ ପଇସା।
କ'ଣ ରହିଛି ନନା, ଯେଉଁ ଆମର ଯେଉଁ କଳା ସଂସ୍କୃତି, ଯେଉଁ ଯାତ୍ରାଟା, ଯେଉଁ ଲୋକ କଳା କୁହାହେଉଛି, ପୁରା ଷ୍ଟେଜ୍ ପ୍ରୋଗ୍ରାମ୍, ଆଉ ଫିଲ୍ମରେ ତା ଅଧିକା ଯେଉଁ ପଇସା ତା ଡିଫରେଣ୍ଟ କିନ୍ତୁ କ'ଣ ପାଇଁ ପଇସା ନିଆ ହୁଏ ଅଧିକା?
ଫିଲ୍ମ ଗୋଟେ ଆରିଷ୍ଟୋକ୍ରେସି କଥା, ଯାତ୍ରାଟା ଗୋଟେ ହେଇରେ ଯାତ୍ରାବାଲା ଗୋଟେ ଆଗରୁ ଆମର ପୁରୁଣା କଥା ରହିଯାଇଛି, ଯାତ୍ରା ଯାତ୍ରାବାଲା ଏମିତି ଗୋଟେ ଆଗରୁ ଗୋଟେ ରହିଆସିଛି କଥାଟା। ଆଗରୁ ଆମେ ଯେତେବେଳେ ଆରମ୍ଭ ଯାତ୍ରା, ସେତେବେଳେ 200-300 ଟଙ୍କା ପାର୍ଟି ଯାତ୍ରା କରେ। ଆମେ ଯେତେବେଳେ ଯାହା ପଇସା ପାଉଥିବୁ ପର୍ ନାଇଟ୍ 300 ଟଙ୍କା, 300 ଟଙ୍କା ସେତେବେଳେ 300 ଟଙ୍କା ମୂଲ୍ୟ ଥିଲା। ମୁଁ କହୁଛି 78, 79, 80 ଏଇ ବେଳର କଥା। ଆଉ ସେଠି ବଡ଼ ବଡ଼ କଳାକାର ବି ପଇସା ପାଆନ୍ତିନି, ଆଉ ଛୋଟ କଳାକାରଙ୍କ କଥା ଅଲଗା। ସେତେବେଳେ ଭାରି କଷ୍ଟ ଥିଲା। ଏଇ ଯେବେଠୁ ସବୁ ନାଟକ ଆସିଲା, ଅନନ୍ତ ଓଝା ଆଉ କୈଳାସ ବୋଲି କୁହନ୍ତୁ, ହୃଷିକେଶ ଷଡ଼ଙ୍ଗୀ, ଏମାନେ ସବୁ ନାଟକ ଚହଳ ପକେଇଲା। ସେ ନାଟକ ଡବଲ ଶୋ ହେଲା, ପଇସା ରୋଜଗାର କଲେ ମାଲିକମାନେ, ବହୁତ ପଇସା ରୋଜଗାର କଲେ, ଯାହାଦ୍ୱାରା କି ଆର୍ଟିଷ୍ଟମାନଙ୍କର ପେମେଣ୍ଟ ଆସ୍ତେ ଆସ୍ତେ ବଢ଼ିଲା। ନହେଲେ ଆଗରୁ କେଉଁଠି ପଇସା ମିଳୁଥିଲା? ଆଗରୁ ତ 100-150 ଟଙ୍କା ପାଇବା କଳାକାରମାନେ ମାସକୁ ବଡ଼ କଷ୍ଟ ହେଇଯାଉଥିଲା। ଏଇ 15 ବର୍ଷ 20 ବର୍ଷ ଭିତରେ ଆସ୍ତେ ଆସ୍ତେ ଆର୍ଟିଷ୍ଟମାନଙ୍କର ଦରମା ବଢ଼ିଲା।